ନମସ୍କାର, ମୁଁ ଲାବଣ୍ୟ ଦାସ ଏବଂ ଆଜି ମୋତେ ଅନର୍ ଏବଂ ବହୁତ ବଡ଼ ଅପରଚ୍ୟୁନିଟି ମିଳିଥିଲା to work as the show stopper for KIIT School of Fashion and Technology at Odisha Fashion Week.
କେତେ ଖୁସି ଲାଗୁଛି ଏଭଳିଆ କାର୍ଯ୍ୟକ୍ରମ?
ବହୁତ ଖୁସି ଲାଗୁଛି। ବହୁତ ବର୍ଷ, ଲାଇକ୍ ସିନ୍ସ ମୁଁ 11 ୟା 12 ଇୟର୍ସ ଓଲ୍ଡରେ ଥିଲି, ମୁଁ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲି ଏବଂ ସେତେବେଳେ ଓଡ଼ିଶାରେ ଫ୍ୟାସନ୍ ଏତେ ଅଧିକା ଡେଭଲପ୍ ହେଇନଥିଲା। ବଟ୍ ଆଜି ଓଡ଼ିଶା ଫ୍ୟାସନ୍ ୱିକ୍ ହେଉଛି ଏବଂ ଏମିତି ଟାଇପ୍ର ଇଭେଣ୍ଟସ୍ ଗୋଟେ ବଢ଼ିଆ ପ୍ଲାଟଫର୍ମ ଦେଉଛି ଡିଜାଇନର୍ସକୁ, ମଡ଼େଲ୍ସକୁ ଏବଂ ଆମ ଭଳିଆ ଫ୍ୟାସନ୍ ଏବଂ ପାଜେଣ୍ଟ ଏନ୍ଥୁସିଆଷ୍ଟମାନଙ୍କୁ। ସୋ ବହୁତ ଖୁସି ଲାଗୁଛି seeing future of fashion in Odisha.
ଆପଣଙ୍କ ମୁଣ୍ଡରେ ମୁକୁଟ କାହିଁକି?
ମୁଁ ମିସ୍ ଟିନ୍ ଆଇକନ୍ ଇଣ୍ଡିଆ 2024ର ଟାଇଟଲ୍ ଜିତିଥିଲି ରାଜସ୍ଥାନରେ ଏବଂ ରିସେଣ୍ଟଲି ଏଇ ବର୍ଷ ଅଗଷ୍ଟରେ ମୁଁ ଇଣ୍ଡିଆକୁ କମ୍ବୋଡ଼ିଆରେ ରିପ୍ରେଜେଣ୍ଟ କରିଥିଲି।
ମୁଁ ଓଡ଼ିଶା ଫ୍ୟାସନ୍ ୱିକ୍ର ଓନର୍। ଆମେ ଏଇଟା ସିଜନ୍ 3ଟା ଏଥରକ କରୁଛୁ ଆଉ ୟା ଆଗରୁ ବି ଆମେ ଦୁଇଥର କରିଥିଲୁ, ବହୁତ ବଢ଼ିଆରେ ହେଇଥିଲା। ଆଣ୍ଡ ସିଜନ୍ 3 ତ ଆମେ ନେକ୍ସଟ ଲେଭେଲକୁ ପୁରା ନେଇ ଆସିଲୁ, ଯେଉଁଥିରେ କି ଏଥରକ ଆମ ଏକ୍ଜିବିସନ୍ ବି ଥିଲା, ବହୁତ ଏକ୍ଜିବିଟର୍ ବି ଆସିଥିଲେ। ପ୍ଲସ୍ ଏଥରକ ବହୁତ ଭଲ ଭଲ ଡିଜାଇନର୍ସ ଖାଲି ଓଡ଼ିଶାରୁ ନୁହଁ, ଇଣ୍ଡିଆରୁ ବି ଆସିଛନ୍ତି ବହୁତ ଜଣ ଡିଜାଇନର୍। ତ show was a very good successful event, ଯେଉଁଥିରେ କି ଏଇ ଶୋରେ ସମସ୍ତଙ୍କୁ କିଛି ନା କିଛି ଗୋଟେ ବେନିଫିଟ୍ ମିଳିଛି, ଯେମିତିକି ଗୋଟେ ଛୋଟ ଛୁଆ ବି ହଉ, ଗୋଟେ ବଡ଼ ମଡ଼େଲ୍ ବି ହଉ କି ନୂଆ ମଡ଼େଲ୍ ହଉ, ଗୋଟେ ପ୍ରଫେସନାଲ୍ ମଡ଼େଲ୍ ହଉ କି ଗୋଟେ ଡିଜାଇନର୍, ଷ୍ଟାର୍ଟଅପ୍ ଡିଜାଇନର୍, ସମସ୍ତଙ୍କୁ କିଛି ନା କିଛି ଏଥିରେ ଗୋଟେ ଚାନ୍ସ ମିଳୁଛି। ଏଇଟା ଗୋଟେ କମ୍ପ୍ଲିଟ୍ ଫ୍ୟାସନ୍ ଫେଷ୍ଟିଭାଲ୍ ଭଳିଆ ଆମର
ଏ ଶୋରେ ଭାଗ ନେବା ପାଇଁ କ'ଣ ସବୁ କ୍ରାଇଟେରିଆ ରଖାଯାଇଥିଲା ଆପଣଙ୍କ ତରଫରୁ?
ଦେଖନ୍ତୁ, ଆମେ ସବୁ ଡିଜାଇନରମାନଙ୍କୁ ଆପ୍ରୋଚ୍ କରିଥିଲୁ, ଯେଉଁମାନେ କି ନୂଆ ନୂଆ ୟୁନିକ୍ କଲେକ୍ସନ୍ ବନାଉଛନ୍ତି। ରନୱେ ଶୋଟା ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ଡିଜାଇନର ତା'ର କ୍ରିଏଟିଭିଟି, ତା କଲେକ୍ସନ୍ ଦେଖାଏ। ତ ଆମେ ତାଙ୍କୁ ଆପ୍ରୋଚ୍ କରିଥିଲୁ ଆଣ୍ଡ ଫାଇନାଲି ଦ ଡିଜାଇନର୍ସ ମାନେ ଆଗ୍ରି କରିକି ଆସିଛନ୍ତି ଆମ ଶୋକୁ।
ଭାଇ, କେତୋଟି ସିକ୍ୱେନ୍ସରେ ପ୍ରତିଯୋଗିତା ହେଉଛି?
ଏଇଟା ପ୍ରତିଯୋଗିତା ନୁହଁ, this is runway show, ଯେଉଁଥିରେ କି ଆମେ କଲେକ୍ସନ୍ସକୁ ଶୋକେସ୍ କରୁଛୁ ଅଡ଼ିଏନ୍ସଙ୍କ ପାଖକୁ। ଡିଜାଇନରର ଏଇଟା ଗୋଟେ ମାଧ୍ୟମ କି ସେ ଗୋଟେ ଦେଖେଇବ କି ଅଡ଼ିଏନ୍ସକୁ କି ସେ ଏଇ ଟାଇପ୍ର କଲେକ୍ସନ୍ ବନେଇ ପାରିବେ।
ଆପଣଙ୍କର ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ନେକ୍ସଟ ଇୟରକୁ ପୁଣି ପ୍ଲାନିଂ ହେବ, ଯେଉଁଥିରେ କି ଆହୁରି ବହୁତ ବଡ଼ ସ୍କେଲରେ ଆମେ କରିବାର ପ୍ଲାନିଂ ଅଛି। ଆଉ ଓଡ଼ିଶା ଫ୍ୟାସନ୍ ୱିକ୍କୁ ଆମେ ଗୋଟେ ବହୁତ ପପୁଲାର ବ୍ରାଣ୍ଡ, ଯେଉଁଥିରେ କି ଖାଲି ଇଣ୍ଡିଆ ମାନେ ଓଡ଼ିଶା ନୁହଁ, ଇଣ୍ଡିଆ ନୁହଁ, ବାହାରୁ ବି ଆମେ ଚାହୁଁଛୁ ଡିଜାଇନର୍ସ ମାନେ ଆସିକି ପାର୍ଟିସିପେଟ୍ କରନ୍ତୁ।